ଭାଇ ପାଇଁ ତିଆରି ଚାଲିଛି ରାକ୍ଷୀ। ରାକ୍ଷୀ ପୂର୍ଣ୍ଣିମା ପାଇଁ ପ୍ରସ୍ତୁତି ଜୋରଦାର ହୋଇଉଠିଛି। ରଙ୍ଗ ବେରଙ୍ଗର ଭଳିକି ଭଳି ରାକ୍ଷୀ ତିଆରି କରି ସ୍ୱାବଲମ୍ବୀ ହୋଇଛନ୍ତି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ପାଟୁଳି ଗାଁର ସୁଜାତା ବେହେରା। ନିଜେ ଲକ୍ଷାଧିକ ଟଙ୍କା ରୋଜଗାର କରିବା ସହ ଅନ୍ୟ 10 ଜଣ ମହିଳାଙ୍କୁ ରୋଜଗାର ଦେଇଛନ୍ତି ସେ। 7 ବର୍ଷ ଧରି ଭଳିକି ଭଳି ରାକ୍ଷୀ ତିଆରି କରି ବ୍ୟବସାୟ କରୁଛନ୍ତି ସୁଜାତା। ଭାଇ ଭଉଣୀଙ୍କ ଫଟୋକୁ ନେଇ ସୁନ୍ଦର ସୁନ୍ଦର ରାକ୍ଷୀ ତିଆରି କରୁଛନ୍ତି। ରାକ୍ଷୀ ପୂର୍ଣ୍ଣିମାର 2 ମାସ ପୂର୍ବରୁ ରାକ୍ଷୀ ତିଆରି କରିବାରେ ଲାଗି ପଡ଼ିଛନ୍ତି ସୁଜାତା। କୋଲକାତା ଓ ଦିଲ୍ଲୀରୁ ସମସ୍ତ ସରଞ୍ଜାମ ଆଣି ରାକ୍ଷୀ ତିଆରି କରି ସୋସିଆଲ ମିଡିଆ ମାଧ୍ୟମରେ ବିକ୍ରି କରନ୍ତି ସେ। ସୁଜାତାଙ୍କୁ ଇନଷ୍ଟାଗ୍ରାମ, ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ଜରିଆରେ ଅର୍ଡର ଆସିଥାଏ। ସ୍ଥାନୀୟ ବଜାରରୁ ମଧ୍ୟ ଲୋକମାନେ ରାକ୍ଷୀ ଅର୍ଡର ଦିଅନ୍ତି। 5 ଟଙ୍କାରୁ ଆରମ୍ଭ ହୋଇ 500 ଟଙ୍କା ପର୍ଯ୍ୟନ୍ତ ରାକ୍ଷୀ ତିଆରି କରି ବିକୁଛନ୍ତି ସୁଜାତା ବେହେରା। ନିଜ ସମୟର ସଦୁପଯୋଗ କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ରୋଜଗାର ଦେଇଥିବାରୁ ତାଙ୍କୁ ସବୁ ମହଲରେ ପ୍ରଶଂସା କରାଯାଇଛି।
ରାକ୍ଷୀ ସିଜିନ୍ର ସେ ଭଲ ମାନେ ରାକ୍ଷୀ ଭେରାଇଟି ଭେରାଇଟି ବନାନ୍ତି ଆଉ ତାଙ୍କର ଭଲ ମାନେ ବିକ୍ରି ହୁଏ, ସବୁଆଡ଼ିକି ବିକ୍ରି ଚାଲେ। ଆଉ 5 ଟଙ୍କା ଠାରୁ 500 ଟଙ୍କା ଭଳି ବିକ୍ରି ହେଉଛି।
କେତେ ଟଙ୍କାରୁ କେତେ କଣ? କେତେ କଣ ଲୋକ ଆସନ୍ତି? କେତେ ନିଜେ ଏଠି ଅଛନ୍ତି, କେତେ କଣ?
ବହୁତ ଲୋକ ଆସନ୍ତି ଆଉ ଅର୍ଡ଼ର ହୁଏ ସବୁ ରାକ୍ଷୀ, ସବୁ ଫଟୋ ରାକ୍ଷୀ ଅର୍ଡ଼ର ହେଉଛି।